ମଞ୍ଜୁରୀପ୍ରାପ୍ତ ଶିକ୍ଷକ ପଦବୀ ପ୍ରାଥମିକ ସ୍କୁଲ ଖାଲି ପଡ଼ିଥିବା ପ୍ରସଙ୍ଗ, ସ୍କୁଲରେ ବା କିଭଳି ଭାବେ ଅଧିକରୁ ଅଧିକ ଶିକ୍ଷକ ରହିପାରିବେ, ଗୃହରେ ଉତ୍ତର ରଖିଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେ କହିଛନ୍ତି, ଖୁବ୍ ଶୀଘ୍ର 16,519 ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଶିକ୍ଷକ ପଦ ସୃଷ୍ଟି କରିବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଷ୍ପତ୍ତି ନେଇଛନ୍ତି। ବିଭିନ୍ନ ସ୍କୁଲର ନିଜସ୍ୱ ଜମି ନଥିବା କଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅବଗତ ଅଛନ୍ତି। ସେ ଓ ରାଜସ୍ୱ ମନ୍ତ୍ରୀ ଏ ଦିଗରେ ଆଲୋଚନା କରିଛନ୍ତି। ଏନେଇ ଗୃହରେ ଉତ୍ତର ରଖିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ଶିକ୍ଷକର ଅଭାବ ରହିଛି, ଆକୁ ବି ଆମେ ସ୍ୱୀକାର କରୁଛୁ। କିନ୍ତୁ ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବି କହିଛନ୍ତି, ଆଗାମୀ ଦିନରେ ଆମେ ପ୍ରାୟ 16,519 ଶିକ୍ଷକ ନିଯୁକ୍ତି ଦେବା ପାଇଁ ଯୋଜନା କରିଛେ। ନିଶ୍ଚୟ ଯଦି ଏ ଶିକ୍ଷକ ଆମେ ନିଯୁକ୍ତି ଦେବୁ, ଯେଉଁ ସ୍କୁଲମାନଙ୍କରେ ସିଙ୍ଗଲ ଟିଚର ଅଛନ୍ତି, ଅନ୍ତତଃ ଯେଉଁଠି ଶିକ୍ଷକ ନାହାନ୍ତି, ସେ ଶିକ୍ଷକ ପଦବୀ ଯେଉଁଠି ଖାଲି ରହିଛି ତାକୁ ଆମେ ଫୁଲଫିଲ୍ କରିପାରିବୁ।